ରାମାୟଣର ସୁଦୀର୍ଘ ଘଟଣାବଳୀର ଅନ୍ତରେ ଯୁଦ୍ଧକ୍ଷେତ୍ରରେ ରାବଣଙ୍କ ନିଜ ଆପଣା ଓ ବନ୍ଧୁ ଯୋଦ୍ଧାମାନେ ନିହତ ହେଲା ପରେ ପରିଶେଷରେ ରାବଣ ନିଜେ ଶ୍ରୀରାମଙ୍କ ଘାତକ ଶର ଦ୍ୱାରା ବିଦ୍ଧ ହୋଇ ଭୂମିରେ ପତିତ ହେଲେ। ସେହି ସମୟରେ ଶ୍ରୀରାମ ତାଙ୍କ ଭାଇ ଲକ୍ଷ୍ମଣଙ୍କୁ ପଠାଇଲେ, ଶୀଘ୍ର ଯାଇ ରାବଣଙ୍କ ପ୍ରାଣ ଛାଡ଼ିବା ପୂର୍ବରୁ ତାଙ୍କର ଅଗାଧ ପାଣ୍ଡିତ୍ୟରୁ କିଛି ସାର କଥା ତାଙ୍କଠାରୁ ଶିଖିନେବାକୁ। ରାବଣ ଅସୁର ହୋଇ ଆସୁରିକ ପ୍ରବୃତ୍ତି ଦ୍ୱାରା ଅତ୍ୟନ୍ତ କ୍ରୂର ହୋଇଥିଲେ ମଧ୍ୟ ନିଜେ ଜଣେ ଅତ୍ୟନ୍ତ ଶାସ୍ତ୍ରଜ୍ଞ ଓ ବିଦ୍ୱାନ ଥିଲେ। ତେଣୁ ତାଙ୍କର ସେହି ଜ୍ଞାନ ତାଙ୍କର ପରଲୋକ ଦ୍ୱାରା ବିଲୁପ୍ତ ହୋଇଯିବାର ଥିଲା। ନିଜର ପରମ ପୂଜ୍ୟ ଜ୍ୟେଷ୍ଠ ଭ୍ରାତାଙ୍କଠାରୁ ଆଦେଶ ପାଇ ଲକ୍ଷ୍ମଣ ତୁରନ୍ତ ଭୂପତିତ ରାବଣଙ୍କ ପାଖକୁ ଯାଇ ମୁମୂର୍ଷୁ ଭାବରେ ପଡ଼ିଥିବା ରାବଣଙ୍କ କାନ ପାଖରେ କହିଲେ, ହେ ରାକ୍ଷସ ରାଜ, ତୁମେ ଅନ୍ତେ ତୁମର ଜ୍ଞାନ ବିଲୁପ୍ତ ହୋଇଯିବ, ତେଣୁ ତାହାକୁ ମୋତେ କହିଦିଅନ୍ତୁ। ରାବଣ କିନ୍ତୁ ବିରକ୍ତି ଭାବ ପ୍ରକଟ କରି ନିଜ ମୁଖକୁ ଅନ୍ୟ ଦିଗକୁ ଘୁଞ୍ଚାଇ ନେଲେ। ମୃତପ୍ରାୟ ରାବଣର ଏହି ଅବମାନନା ଭଙ୍ଗୀ ଦ୍ୱାରା କ୍ରୋଧିତ ହୋଇ ଲକ୍ଷ୍ମଣ ଶ୍ରୀରାମଙ୍କ ନିକଟକୁ ଫେରିଆସି ଘଟଣାଟି କହିଲେ। କିନ୍ତୁ ଦିବ୍ୟ ପୁରୁଷୋତ୍ତମ ଶ୍ରୀରାମ ଟିକିଏ ବି ବିଚଳିତ ନ ହୋଇ ମୃଦୁହାସ୍ୟପୂର୍ବକ ପଚାରିଲେ, ଲକ୍ଷ୍ମଣ, ତୁମେ ରାବଣଙ୍କୁ ପଚାରିବା ସମୟରେ କେଉଁଠି ଛିଡ଼ା ହୋଇଥିଲ? ଲକ୍ଷ୍ମଣ ଟିକିଏ ଚକିତ ହୋଇ ଉତ୍ତର ଦେଲେ ଯେ ସେ ରାବଣଙ୍କ ମସ୍ତକ ନିକଟରେ ବସି ପଚାରିଥିଲେ। ଏହା ଶୁଣି ଶ୍ରୀରାମ ନିଜେ ଉଠିଯାଇ ରାବଣଙ୍କ ଆଡ଼କୁ ଗଲେ। ସେ ରାବଣଙ୍କ ପାଦ ନିକଟରେ ଆଣ୍ଠେଇ ଯାଇ ତାଙ୍କୁ ପ୍ରଣାମ କଲେ। ଏହାପରେ ଶ୍ରୀରାମ ବିନମ୍ର ଭାବରେ ହସ୍ତ ଯୋଡ଼ି କହିଲେ, ହେ ଲଙ୍କେଶ୍ୱର, ଆପଣ ମୋର ପତ୍ନୀ ସୀତାକୁ ଅପହରଣ କରି ଜଘନ୍ୟ କାର୍ଯ୍ୟଟିଏ କରିଥିବାରୁ ମୁଁ ବାଧ୍ୟ ହେଲି ତୁମକୁ ଦଣ୍ଡ ଦେବା ପାଇଁ। କିନ୍ତୁ ଏହି ଅବସ୍ଥାରେ ଆଉ ଆପଣ ମୋର ଶତ୍ରୁ ନୁହନ୍ତି। ଆପଣ ସଂସାରର ଜଣେ ଅତି ବିଦ୍ୱାନ ପୁରୁଷ। ମୁଁ ଆପଣଙ୍କ ଆଗରେ ନତମସ୍ତକ ହୋଇ ବିନତି କରୁଛି ଯେ ଆପଣ ବିଶ୍ୱହିତ ପାଇଁ ବ୍ୟବହାର ହେବାକୁ ଥିବା ଆପଣଙ୍କର ଜ୍ଞାନ ମୋତେ ପ୍ରଦାନ କରନ୍ତୁ। କାରଣ ଆପଣ ତାହା ପ୍ରକାଶିତ ନ କରି ପରଲୋକ ଗମନ କଲେ ତାହା ଚିରଦିନ ପାଇଁ ବିଲୋପ ହୋଇଯିବ ଅପ୍ରକାଶିତ ହୋଇ। ଏହାପରେ ଲକ୍ଷ୍ମଣ ଦୂରରୁ ଦେଖି ଆଚମ୍ବିତ ହୋଇଗଲେ ଯେ ରାବଣ ଚକ୍ଷୁ ଖୋଲିଲେ ଓ ତାଙ୍କ ମୁଖ ଶାନ୍ତ ଦେଖାଗଲା। ସେ ତାଙ୍କର ଦୁଇ ହାତ ଉଠାଇ ଶ୍ରୀରାମଙ୍କୁ ପ୍ରତି ନମସ୍କାର ଜଣାଇ କହିଲେ, ହେ ଅନ୍ତର୍ଯାମୀଙ୍କ ଅବତାର ପୁରୁଷ ଶ୍ରୀରାମ, ଜ୍ଞାନ କେବଳ ସୁଯୋଗ୍ୟ ଲୋକକୁ ଦିଆଯାଇଥାଏ। ତୁମ ଭାଇ ଲକ୍ଷ୍ମଣଙ୍କ ପାଖରେ ସେହି ବିନମ୍ରତା ନଥିଲା, ଯାହା ଏକ ଛାତ୍ର ତାର ଗୁରୁଙ୍କ ପାଖରେ ପ୍ରଦର୍ଶନ କରିବା ନିତ୍ୟାନ୍ତ ଆବଶ୍ୟକ ସଫଳ ଜ୍ଞାନ ପାଇବାକୁ। କିନ୍ତୁ ତୁମେ ସୁଯୋଗ୍ୟ ଛାତ୍ର ପରି ବ୍ୟବହାର କରିଥିବାରୁ ସବୁ ଜ୍ଞାନ ପାଇବାକୁ ହକଦାର। ଦୁର୍ଭାଗ୍ୟବଶତଃ ମୋ ପାଖରେ ଆଉ ଏତେ ସମୟ ନାହିଁ ସବୁ ଜ୍ଞାନ ଦେବା ପାଇଁ। ତେବେ ମୁଁ ହାସଲ କରିଥିବା ଦୁଇଟି ଶ୍ରେଷ୍ଠ ଜ୍ଞାନ ମୁଁ ନିଶ୍ଚିତ ଭାବରେ ଦେବି ଦେହତ୍ୟାଗ ଆଗରୁ। ପ୍ରଥମଟି, ଯେଉଁ ଦ୍ରବ୍ୟ ତୁମ ପାଇଁ ମଙ୍ଗଳକର ନୁହେଁ, ସେହି ଦ୍ରବ୍ୟ ହିଁ ତୁମକୁ ଅତ୍ୟଧିକ ଆକର୍ଷଣ କରେ ଓ ତାକୁ ଶୀଘ୍ର ହାସଲ କରିବାକୁ ଅଧୀର ହୋଇ ଧାବିତ ହୋଇଥାଅ। ଏହା ମନୁଷ୍ୟର ଜନ୍ମଗତ ପ୍ରବୃତ୍ତିଟିଏ। ତୁମେ ସେହି ଭୁଲ କାର୍ଯ୍ୟଟି ଯଥାସମ୍ଭବ ବିଳମ୍ବ କରିବା ଉଚିତ। କିନ୍ତୁ ଅପରପକ୍ଷରେ ଯେଉଁ କାର୍ଯ୍ୟଟି ତୁମ ପାଇଁ ମଙ୍ଗଳକର ଓ ଯାହାଦ୍ୱାରା ଅନେକ ହିତ ସାଧିତ ହେବାର ସମ୍ଭାବନା ଥାଏ, ସେପରି କାର୍ଯ୍ୟ ଅନେକ ସମୟରେ ଅନାକର୍ଷଣୀୟ ଓ ଦୃଷ୍ଟିଗୋଚର ହୋଇଥାଏ। କିନ୍ତୁ ତୁମେ ସେହିପରି କାର୍ଯ୍ୟକୁ ବିଳମ୍ବିତ କରିବାକୁ ସର୍ବଦା ଉଦ୍ୟତ ହୋଇଥାଅ, କାରଣ ତାହା ଆକର୍ଷଣୀୟ ଦିଶୁନଥାଏ। ସେହିପରି କାର୍ଯ୍ୟକୁ ତୁମେ ଅବିଳମ୍ବେ କରିପକାଇବା ଉଚିତ। ଏହି ଦୁଇଟି କାରଣ ଯୋଗୁଁ ମୁଁ ସୀତାଙ୍କୁ ଅପହରଣ କରିବାକୁ ଅତିଶୟ ବ୍ୟଗ୍ରତା ଦେଖାଇଲି ଓ ତୁମକୁ ଭେଟିବାରେ ବିଳମ୍ବ କଲି। ମୁଁ ଯଦି ତୁମକୁ ଶୀଘ୍ର ଭେଟିଥାନ୍ତି, ସୀତାଙ୍କୁ ଅପହରଣ କରିନଥାନ୍ତି ଓ ମୋର ଆଜି ଏପରି ଅବସ୍ଥା ଘଟିନଥାନ୍ତା। ଏହା ହିଁ ମୋ ଜୀବନର ଚୂଡ଼ାନ୍ତ ସତ୍ୟ ଜ୍ଞାନ। ହେ ପ୍ରଭୁ ଶ୍ରୀରାମ, ଏହା ମୋର ଶ୍ରେଷ୍ଠ ଜ୍ଞାନ ଓ ଜଗତ ହିତ ପାଇଁ ବ୍ୟବହାର ହେବାକୁ ଥିବା ମୁଁ ତୁମକୁ ପ୍ରଦାନ କରୁଛି। ମୁଁ ଚାହେଁ ମୋ ଅନ୍ତେ ଆଉ କେହି ରାବଣ ପରି ନ ହେଉ। ଏତିକି କହିବା ପରେ ଶାନ୍ତି ଓ ତୃପ୍ତିର ଚେହେରା ସହ ଲଙ୍କାଧିପତି ରାବଣ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ।